ଦର୍ଶକ ବନ୍ଧୁ, ସୌଭାଗ୍ୟ ବେହେରା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖିପାରୁଥିବେ ମୋ ପଛରେ ଯାତ୍ରା ସିଂହବାହିନୀର ତଥା ବହୁ ବିବାଦ ଭିତରେ ଆଗେଇ ଚାଲିଥିବା ନାଟକ ତୁ ମୋ ବଜରଙ୍ଗୀର ପୋଷ୍ଟର ଅଛି। ଆଉ ଏବେ ଆମେ ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ଆଗରେ ଅଛୁ। ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଦେବାକୁ ଚାହିଁବି। ଯାତ୍ରା ସିଂହବାହିନୀ 27/1/2026ରୁ ତା 1/2/2026 ପର୍ଯ୍ୟନ୍ତ ରହିଛି। ଆଉ ସ୍ୱତନ୍ତ୍ର ଶ୍ରେଣୀର ଟିକେଟ 300, ପ୍ରଥମ ଶ୍ରେଣୀର 250 ଆଉ ଦ୍ୱିତୀୟ ଶ୍ରେଣୀର 200 ଟଙ୍କା ଏଥର ରହିଛି। ଆଉ ଶିବାନୀ ଗଣନାଟ୍ୟ ବି ଆସୁଛି 2 ତାରିଖରୁ, ମାନେ ଫେବୃଆରୀ 2ରୁ ଫେବୃଆରୀ 7 ଯାଏଁ। ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, କେତେ ବାଟ କଣ କାମ ଗଲାଣି ଭିତରେ ଯାଇକି ଦେଖିବା। ଏଇଠି ପୋଷ୍ଟର ରହିଛି ତୁମ ବଜରଙ୍ଗୀର, କୃଷ୍ଣ ବୋଲି ଯାଉଛି ବର ଶିବାନୀର, ଆଉ ଏମନ କାଶୀ ବୃନ୍ଦାବନ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯାତ୍ରା ସିଂହବାହିନୀ ପ୍ରଥମ କ୍ୟାମ୍ପ ଯେହେତୁ ରହିଛି ଏଇଠି, ପ୍ରଥମ ପର୍ଯ୍ୟାୟରେ ଆସୁଛି ସିଂହବାହିନୀ। ଏବେ ତାର ଟେଣ୍ଟ କାମ ଚାଲିଛି। ବର୍ତ୍ତମାନ ଟେଣ୍ଟ ପୁରା ବନ୍ଧାବନ୍ଧି ଚାଲିଛି କମିଟି ପକ୍ଷରୁ, ଇନ୍ଦିରା ସାଂସ୍କୃତିକ ଯୁବ ପରିଷଦ ପକ୍ଷରୁ। କେତେ ବଡ ଟେଣ୍ଟଟି ରହିଛି ଆପଣମାନେ ଦେଖିପାରୁଥିବେ। ଏଠି 5ରୁ 6 ହଜାର ଲୋକମାନଙ୍କ ପାଇଁ ବ୍ୟବସ୍ଥା ରହିବ। ବାକି ତ ଷ୍ଟାଣ୍ଡିଂ ଟିକେଟ ବି ବିକ୍ରି ହୁଏ, ଆପଣମାନେ ଜାଣିଛନ୍ତି ଖଣ୍ଡଗିରିରେ। ତ ଷ୍ଟାଣ୍ଡିଂରେ ବି ଲୋକମାନେ ନାଟକ ଦେଖିବେ। ଆଉ କେତେ ବଡ ଏରିଆ ନେଇକି ଅଛି ଏଇଟା ଆପଣମାନେ ଦେଖିପାରୁଥିବେ। ଏବେ ଚାଲନ୍ତୁ ଆରପଟକୁ ଯିବା, ଯୋଉଠି ରଙ୍ଗମହଲ, ସ୍ୱର୍ଣ୍ଣମହଲ ଆଦି ପାର୍ଟି ଗୁଡ଼ିକ ଆସିବ, ସେପଟରେ ଆମେ ଦେଖାହବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ରଙ୍ଗମହଲ ପୋଷ୍ଟର ଯୋଉଠି ଲାଗିଛି, ଆପଣମାନଙ୍କୁ ପୂର୍ବରୁ ବି ଦେଖେଇଥିଲି। ଆଉ ଭିତରେ ଦେଖିପାରୁଥିବେ କାମ ଚାଲିଛି। ରଙ୍ଗମହଲ, ସ୍ୱର୍ଣ୍ଣମହଲ ଏଗୁଡ଼ିକ ପାର୍ଟି ଏଠିକି ଆସିବ। ତେବେ ଆସନ୍ତୁ ଦେଖିବା ଭିତରେ କଣ ରହିଛି ମାହୋଲ। ବର୍ତ୍ତମାନ ଦେଖିପାରୁଥିବେ ଖଣ୍ଡଗିରି କ୍ରିକେଟ ଆସୋସିଏସନ ପାଖରେ ଆମେ ଆସିକି ପହଞ୍ଚିଛୁ, ଆଉ ଯୋଉଠି ଟେଣ୍ଟ ବି ବନ୍ଧା ଚାଲିଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଏପଟେ ଟେଣ୍ଟ ବନ୍ଧା ଚାଲିଛି। ଏଇଠିକି ଯୋଉ ଅନୁଷ୍ଠାନ ଗୁଡ଼ିକ ଆସିବ, ଆପଣମାନେ ଦେଖିବାକୁ ପାଇବେ। ତ ଖଣ୍ଡଗିରି ଆଉ ଅଳ୍ପ ଦିନ ରହିଲା ହାତରେ, ଆଉ ଅଳ୍ପ ଦିନ ରହିଛି ସମୟ। ଆପଣମାନେ ଦେଖନ୍ତୁ କିପରି କାମ ଚାଲିଛି। କର୍ମଚାରୀ ଭାଇମାନେ କାମ ଜାରି ରଖିଛନ୍ତି। ଆଉ ଖଣ୍ଡଗିରି ମାହୋଲରେ କିପରି ଯାତ୍ରା ସୁରୁଖୁରୁରେ ପରିବେଷଣ ହବ, ସେ ପାଇଁ ବି ସମସ୍ତେ ପ୍ରଚେଷ୍ଟାରେ ଅଛନ୍ତି। ଆଉ ସୌଭାଗ୍ୟ ବେହେରା ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇକି ରୁହନ୍ତୁ, ବହୁତ ଜଲ୍ଦି ଅପଡେଟ୍ ପାଇବେ ଆଉ ସବୁ ବିଷୟରେ ଆପଣମାନେ ଜାଣିବାକୁ ପାଇବେ। ଯାହା ଯାହା ବି ଅପଡେଟ୍ ରହିବ, ଯାହା ଯାହା ବି ଖଣ୍ଡଗିରି ମାହୋଲ ଭିତରେ ହବ। ଏଇଟା ହଉଛି ଦେଖିପାରୁଥିବେ ଏଣ୍ଟ୍ରାନ୍ସ ପାଇଁ ଅଛି ଏଇ ଯୋଉ ବାଉଁଶଟା ଫାଙ୍କ ଚାଲିଛି। ଆପଣମାନେ କାମ ତ ଦେଖିପାରୁଥିବେ। ବାକି ଚାଲନ୍ତୁ ଆଉ ଯୋଉଠି କାମ ଚାଲିଛି ସେଠିକି ଯାଇକି ଦେଖିବା। ଆଉ ପଡିଆର ଭ୍ୟୁ କିଛି ଏମିତି ଅଛି, ଭ୍ୟୁ ରହିଛି। ଆମେ ବର୍ତ୍ତମାନ ଅଛୁ ଜାଗମରା ଉପରେ। ବର୍ତ୍ତମାନ କୋଉଭଳିଆ ଭ୍ୟୁ ରହିଛି ଆପଣମାନେ ଦେଖିପାରୁଥିବେ। ଏଇଠି କାମ ବି ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଏଠିକି ଅପେରା ଶ୍ରୀମନ୍ଦିରର ପୋଷ୍ଟର ବି ଲାଗିଛି। ଆଉ ଅପେରା ଶ୍ରୀମନ୍ଦିର ଏଇଠି ମଞ୍ଚସ୍ଥ ହବ, ଯୋଉଠି ଟେଣ୍ଟ ବନ୍ଧା ଚାଲିଥିଲା ଆପଣମାନଙ୍କୁ ଦେଖେଇଲି। ତ ଆଗକୁ ଚାଲ। ଆପଣମାନେ ଦେଖିପାରୁଥିବେ ଜୋରଦାର ଖଣ୍ଡଗିରି ମାହୋଲ ପାଇଁ କାମ ଜାରି ରହିଛି ଏବଂ ଏଠି କାମ ବି ବହୁତ ଜୋର ଚାଲିଛି। ଏଠି ପ୍ରଥମ ପର୍ଯ୍ୟାୟରେ ଯୋଉ କୋଣାର୍କ ଗଣନାଟ୍ୟ ଆସୁଛି, ସେଥିପାଇଁ ସବୁ ପୋଷ୍ଟର ଛପାଛପି ବି ଲାଗି ସାରିଛି। ଆଉ ଆମେ ବି ଗୋଟେ ଅଟୋରେ ବି କଟି କଟି ଡବଲ କଟିର ପୋଷ୍ଟର ଦେଖିବାକୁ ପାଇଲୁ। ଦେଖିପାରୁଥିବେ ପୁରା ପ୍ରସ୍ତୁତି, ଟେଣ୍ଟ କାମ ସରିଯାଇଛି। ଆଉ ଧୀରେ ଧୀରେ ଯାହା ପ୍ରୋସେସ ରହିଛି, ଯାତ୍ରା ଟେଣ୍ଟ କାମ ଆରମ୍ଭ ହେଇକି ସେଟା ସବୁ ସଜାସଜି ହେଇଯିବ ପ୍ରଥମ ଦିନ ପାଇଁ। ଏଇଟା ହଉଛି କୋଣାର୍କ ଗଣନାଟ୍ୟର ଯୋଉ ପୋଷ୍ଟରଟି ଲାଗିଛି, ଏଇଠି ସବୁ ଦେଖିପାରୁଥିବେ କୋଣାର୍କ ସୂର୍ଯ୍ୟ ମନ୍ଦିର ପୋଷ୍ଟର ଲାଗିଛି। ଆଉ ଏଇଠି କୋଣାର୍କ ସୂର୍ଯ୍ୟ ମନ୍ଦିର ମଞ୍ଚସ୍ଥ କରିବ ତାର ନାଟକ। ପହଞ୍ଚି ଯାଇଛୁ ସନାତନ ସେବା ସମିତି ଖଣ୍ଡଗିରି। ଆଉ ଏଇ ମଞ୍ଚକୁ ପ୍ରଥମ ପର୍ଯ୍ୟାୟରେ ଆସୁଛି ଅପେରା ଅର୍ଥାତ୍ କୋଣାର୍କ ଗଣନାଟ୍ୟ। ଆପଣ ଦେଖିପାରୁଥିବେ ପଛରେ ପୋଷ୍ଟର ଅଛି। ଆଉ ଏ ବର୍ଷ ତ ତାର ଏଇ ଯୋଉ ନାଟକ ତୁ ବୋଧେ ମୋ ଭାଗ୍ୟର ନାଁ ହାଇଲାଇଟରେ ଚାଲିଛି। ଆଉ ଖଣ୍ଡଗିରି ଏଇ ନାଟକ ବି ପରିବେଷଣ ହବ। ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଏଇଠିକି ଆସୁଛି ଅପେରା ସୂର୍ଯ୍ୟ ମନ୍ଦିର। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମେ ଆସିକି ଯୋଉଠି ତୁଳସୀ ଗଣନାଟ୍ୟ ଆଉ ଅଶୋକ ସମ୍ରାଟ ପଡିବ ତାରି ଟେଣ୍ଟ ଭିତରେ ଅଛୁ। ବର୍ତ୍ତମାନ କାମ ଜୋରଦାରରେ ଚାଲିଛି। ଏଠି ଟେଣ୍ଟ କାମ ବି ଚାଲିଛି ଦେଖିପାରୁଥିବେ। ତା ସହିତ ଏଠି ବାଲି ମାଟି ଗୁଡାକ ପକାଇକି ସମତଳ କରାଯାଉଛି, ଯେମିତି ଦର୍ଶକ ମାନେ ଭଲରେ ବସିକି ନାଟକ ଦେଖିପାରିବେ, ସେଥିପାଇଁ ଏଠି କାମ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଆଉ ଟେଣ୍ଟ କାମ ବି ଚାଲିଛି ଏପଟେ। ଆଉ ଆପଣମାନେ ଦେଖିପାରୁଥିବେ ରୋଡ ଉପରୁ କିଛି ଭ୍ୟୁ। ଏଇଟା ହଉଛି ଖଣ୍ଡଗିରି ଛକ, ସେପଟେ ଜାଗମରା, ଯୋଉଠି ଆମେ ଏବେ ଦେଖିଦେଇ ଆସିଲେ ରଙ୍ଗମହଲ, ଏସବୁ ଜିନିଷ ଯୋଉ ସବୁ ପଡିବ ସିଂହବାହିନୀ। ଆଉ ଏପଟରେ ଏଇଟା ହଉଛି ଅଶୋକ ସମ୍ରାଟ ତୁଳସୀର କ୍ୟାମ୍ପ। ଏଠି ପୋଷ୍ଟର ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏମିତି କିଛି ରହିଛି ଭ୍ୟୁ। ରୋଡ ସାଇଡରେ ହିଁ ଏଇ ଦିଟା କ୍ୟାମ୍ପ, କୋଣାର୍କ ସୂର୍ଯ୍ୟ ମନ୍ଦିର, ତୁଳସୀ ଅଶୋକ ସମ୍ରାଟର। ଆଉ ଏଇଠି ଟିକେଟ ଘର ରହିଛି, ଦେଖିପାରୁଥିବେ, ଯୋଉଟା କି ଅଶୋକ ସମ୍ରାଟ ଆଉ ତୁଳସୀର। ତ ଖଣ୍ଡଗିରି ଆସିଲେ ଆପଣମାନେ ଦେଖିପାରିବେ, ଖଣ୍ଡଗିରିରେ ନାଟକ ଉପଭୋଗ କରିପାରିବେ। ଆଉ ଆପଣମାନଙ୍କୁ ବି ଦେଖେଇଦେବାକୁ ଚାହିଁବି କଣ ରହିଛି ଟିକେଟର ମୂଲ୍ୟ। ସରି, ଟିକେଟର ମୂଲ୍ୟ ଦେଖେଇ ହବନି, କାହିଁକି ଏଠି କାମ ଚାଲିଛି ଖଣ୍ଡଗିରି ପାଇଁ। ଦେଖିପାରୁଥିବେ, ରଙ୍ଗ କାମ ଚାଲିଛି ଆଉ ଏଠି ଲେଖା ଲେଖି ବି ଚାଲିଛି। ଲେଖା ସରିଲା ପରେ ଦେଖିପାରିବେ। ବାକି ଏଇଠି ପଢି ପାରୁଥିବେ, 27/1/26 ରୁ 30/1/26 ଯାଏଁ ଆସୁଛି ଅଶୋକ ସମ୍ରାଟ। ଆଉ ଏପଟେ ତୁଳସୀ ଗଣନାଟ୍ୟ ଆସୁଛି 31/1/26 ଠାରୁ 7/2/26 ଯାଏଁ। ତ ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦକୁ ଆପଣମାନେ ଆସିଲେ ଦେଖିପାରିବେ ତୁଳସୀ ଗଣନାଟ୍ୟ। ଆଉ ବେଶୀ ଯୋଉ ଭାଇରାଲ ଚାଲିଛି ଏଇ ବୋଧେ ଶେଷ ଦେଖା ନାଟକର ସାଇ ଭାଇଙ୍କର ସାପ, ଏସବୁ ଖଣ୍ଡଗିରି ଆପଣମାନେ ମାହୋଲରେ ଏନ୍ଜୟ କରିପାରିବେ। ତ ଆପଣମାନଙ୍କୁ ଦେଖିବାକୁ ଚାହିଁବି, ସୂର୍ଯ୍ୟ ମନ୍ଦିରରେ ବି ଗୋଟେ ବଡ ପୋଷ୍ଟର ଲାଗିଛି ଖଣ୍ଡଗିରି ଛକ ଉପରେ, ଦେଖିପାରୁଥିବେ। ଏଇ ଜାଗାରେ ବଡ ପୋଷ୍ଟରଟେ ଲାଗିଛି। ଆପଣମାନେ ଆସିଲେ ଖଣ୍ଡଗିରି ମାହୋଲକୁ ବୁଝିପାରିବେ, ଦେଖିପାରିବେ। ବର୍ତ୍ତମାନ ମାହୋଲ ସରଗରମ ହେଲାଣି ଖଣ୍ଡଗିରିରେ। ଧୀରେ ଧୀରେ ସଜେଇବାରେ ସବୁ କମିଟି ବ୍ୟସ୍ତ ଅଛନ୍ତି। ଧୀରେ ଧୀରେ ସଜା ଚାଲିଛି, ତାଙ୍କ ମଞ୍ଚ ପ୍ରସ୍ତୁତ କରୁଛନ୍ତି କିପରି ଦର୍ଶକ ମାନେ ସୁରୁଖୁରୁରେ ଆସିବେ, ସୁରୁଖୁରୁରେ ଦେଖିପାରିବେ। ତ ଖଣ୍ଡଗିରି ଛକ ଉପରୁ ଆପଣମାନେ ଆସିଲେ ଏଇଠି ହିଁ ନାଟକ ଦେଖିପାରିବେ। ସୂର୍ଯ୍ୟ ମନ୍ଦିର, କୋଣାର୍କ, ଆଉ ଏପଟେ ଆମର ରହିଛି ତୁଳସୀ ଅଶୋକ ସମ୍ରାଟ। ଆଉ ସେପଟେ ଜାଗମରା ପଟକୁ ଗଲେ ଆପଣମାନେ ଆହୁରି ଗୁଡାଏ କମିଟି ଯୋଉ ଗୁଡାକ ରହିଛି, ଇନ୍ଦିରା ସାଂସ୍କୃତିକରେ ଶିବାନୀ, ଆମର ସିଂହବାହିନୀ, ତାପରେ ଆମର ଗୁଡାଏ କମିଟି ରହିଛି, ରଙ୍ଗମହଲ, ବିଶ୍ୱ ଦରବାର, ନାଟ୍ୟ ମଣ୍ଡପ, ଏମିତି ଗୁଡାଏ ପାର୍ଟି ଆସୁଛି। ଆପଣମାନେ ସେଠି ଯାଇ ଦେଖିପାରିବେ।